Hello everyone, welcome back to Revise Study. ପିଲାମାନେ, ଆମେ ଜାଣିଛୁ ଗତକାଲି ହିଁ ଆମର ଯୁକ୍ତ ଦୁଇର ମେରିଟ୍ ଲିଷ୍ଟ, ଫାଷ୍ଟ ଫେଜ୍ର ମେରିଟ୍ ଲିଷ୍ଟ ବାହାରି ସାରିଛି। ଓକେ, ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଓଡ଼ିଶାର ଆମର ଟପ୍ 10 କଟଅଫ୍ ମାର୍କ ଯାଇଥିବା କଲେଜ ଗୁଡ଼ିକର ଲିଷ୍ଟ ଦେଖିବା, ଆର୍ଟ୍ସ, ସାଇନ୍ସ ଏବଂ କମର୍ସ। ତାପରେ ଦେଖିବା ଫାଷ୍ଟ ଫେଜ୍ ଯେଉଁ ମେରିଟ୍ ଲିଷ୍ଟ ବାହାରିଛି ତାର ଆଡ଼ମିସନ୍ ବିଷୟରେ ଜାଣିବା, କେତେରୁ କେତେ ତାରିଖ ଭିତରେ ହେବ। ତାପରେ ଜାଣିବା ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ଯେଉଁଟା ବାହାରିବ ତାର ଆଡ଼ମିସନ୍ ଏବଂ କେବେ ମେରିଟ୍ ଲିଷ୍ଟ ବାହାରିବ ସେଇଟା ଦେଖିବା। ତାପରେ ଥାର୍ଡ଼ ଫେଜ୍ରେ ଯେଉଁଟା ହେବ ଆମର ସ୍ପଟ୍ ଆଡ଼ମିସନ୍, ତା ବାବଦରେ ମଧ୍ୟ ଜାଣିବା। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଆମ ଆର୍ଟ୍ସର ଯେଉଁ ରହିଛି କଲେଜ, ଓକେ, ଟପ୍ 10 କଲେଜ ଯେଉଁ ରହିଛି ସେଇ ସବୁକୁ ଦେଖିବା। ଦେଖନ୍ତୁ, ବିଭାଗ ଅନୁଯାୟୀ କଟଅଫ୍ ମାର୍କ ଶ୍ରେଷ୍ଠ 10 କଲେଜ। ତ ଦେଖିବା କଳା ଯେଉଁ ଆମର ଆର୍ଟ୍ସରେ ରହିଛି। ଦେଖନ୍ତୁ, ଆର୍ଟ୍ସ ରହିଛି ରେଭେନ୍ସା କଲେଜ ରହିଛି ଫାଷ୍ଟ। ତ ଦେଖନ୍ତୁ, ଜେନେରାଲରେ ଯାଇଛି 79.3 ଯାଇଛି, ST ଯାଇଛି 68.5 ଯାଇଛି, ତାପରେ ଏସ୍ସିର ଯାଇଛି 61.33 ଯାଇଛି। ତ ଏଇଟା ହେଉଛି ଆମର ରେଭେନ୍ସା କଲେଜର। ତାପରେ ସେକେଣ୍ଡରେ ରହିଛି ଦେଖନ୍ତୁ ବିଜେପି କଲେଜ ଯାଇଛି, ଦେଖନ୍ତୁ 78 ଯାଇଛି, ଏସ୍ଟିର ଯାଇଛି 69.5 ଯାଇଛି, ତାପରେ ଏସ୍ସିର ଅଛି 64। ତ ଏଇଭଳିଆ ଦେଖନ୍ତୁ ସେକେଣ୍ଡରେ ଅଛି ଦେଖନ୍ତୁ ସରକାରୀ କଲେଜ ରାଉରକେଲା ଅଛି, ତାପରେ ଶୈଳବାଳା ମହାବିଦ୍ୟାଳୟ କଲେଜ କଟକ ଅଛି, ଭଦ୍ରକ କଲେଜ ଅଛି, ଫକୀରମୋହନ କଲେଜ ଯାଇଛି ବାଲେଶ୍ୱର। ଦେଖନ୍ତୁ 73.83 ଯାଇଛି ଆମର ଜେନେରାଲର, ଏସ୍ଟିର ଯାଇଛି 65.67, ଏସ୍ସିର ଅଛି ଦେଖନ୍ତୁ 62.67, ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, ତାପରେ ରହିଛି ରମାଦେବୀ ମହିଳା କଲେଜ ଯେଉଁଟା ରହିଛି। ତାପରେ ଦେଖନ୍ତୁ ନରସିଂହ ଚୌଧୁରୀ କଲେଜ ଯାଜପୁର, ରାଜେନ୍ଦ୍ର କଲେଜ ବଲାଙ୍ଗୀର। ଦେଖନ୍ତୁ 10 ନମ୍ବର ରହିଛି ଦେଖନ୍ତୁ ରାଜଧାନୀ କଲେଜ ଭୁବନେଶ୍ୱର। ତ ଟୋଟାଲି ପାଖାପାଖି ଦେଖିବାକୁ ଗଲେ ସବୁଗୁଡ଼ାକ 73 ଏବଭ୍ ରହିଛି କଟଅଫ୍ ମାର୍କ ଜେନେରାଲର, ଦେଖିପାରୁଛନ୍ତି। ତାପରେ ବର୍ତ୍ତମାନ ଦେଖିବା ବିଜ୍ଞାନର ସାଇନ୍ସ। ଓକେ, ସାଇନ୍ସର cut off mark, high cut off mark କେଉଁ କଲେଜ ସବୁ ଯାଇଛି ସେସବୁ ଦେଖିବା। ଏଠାରେ ମଧ୍ୟ ଫାଷ୍ଟ ଅଛି ଦେଖନ୍ତୁ ରେଭେନ୍ସା କଲେଜ ଯାଇଛି, ଜେନେରାଲ ଯାଇଛି ଦେଖନ୍ତୁ 91.33, ବହୁତ ବେଶୀ କଟଅଫ୍ ମାର୍କ ଏଇ ବର୍ଷ ଯାଇଛି ଦେଖନ୍ତୁ। ଏସ୍ଟିର ସେଇଭଳିଆ ଦେଖନ୍ତୁ 84.67, ଏସ୍ସିର ଦେଖନ୍ତୁ 73.5। ତ ବହୁତ ବେଶୀ ହାଇ କଟଅଫ୍ ମାର୍କ ଯାଇଛି, ଦେଖିପାରୁଛନ୍ତି। ତାପରେ ରହିଛି ବିଜେପି କଲେଜ ରହିଛି, ସରସ୍ୱତୀ ବିଦ୍ୟା ମନ୍ଦିର ରହିଛି ଦେଖନ୍ତୁ, ଉପେନ୍ଦ୍ରନାଥ କଲେଜ ରହିଛି, ଫକୀରମୋହନ ବାଲେଶ୍ୱର ଦେଖନ୍ତୁ ଏଠି 86.83 ରହିଛି। ଦେଖନ୍ତୁ ଏଇଟା ବାଲେଶ୍ୱରର। ଏସ୍ଟିର ରହିଛି ଦେଖନ୍ତୁ 77.67 ରହିଛି, ଏସ୍ସିର ରହିଛି ଦେଖନ୍ତୁ 70.2। ତାପରେ ଏଠି ଦେଖନ୍ତୁ ବେସିକ୍ ସାଇନ୍ସ କଲେଜ ରହିଛି। ତାପରେ ଦେଖନ୍ତୁ ଏଠି ଜେକେବିକେ କଲେଜ ରହିଛି, ଖଲିକୋଟ କଲେଜ ରହିଛି, ରମାଦେବୀ ମହିଳା କଲେଜ ମଧ୍ୟ ରହିଛି ୟାଙ୍କ ଲିଷ୍ଟରେ, ଦେଖିପାରୁଛନ୍ତି। ତାପରେ ବର୍ତ୍ତମାନ ଦେଖିବା ଆମେ ବାଣିଜ୍ୟ ଯେଉଁଟା ଆମର ରହିଛି କମର୍ସ। ଓକେ, କମର୍ସର ଟପ୍ 10 କଲେଜ କେଉଁଗୁଡ଼ାକ ଯାଇଛି ସବୁ ଦେଖିବା। ଏଠାରେ ମଧ୍ୟ ରେଭେନ୍ସା କଲେଜ ଫାଷ୍ଟ ଅଛି, ତାର କଟଅଫ୍ ମାର୍କ ହାଇ କଟଅଫ୍ ଯାଇଛି, ଦେଖିପାରୁଛନ୍ତି। 82 ଯାଇଛି ଜେନେରାଲର, ଏସ୍ଟିର ଯାଇଛି 66.83, ଏସ୍ସିର ଯାଇଛି ଦେଖନ୍ତୁ 34.17, ଏସ୍ସିର ଟିକେ କମ୍ ଅଛି ଏଠି। ତାପରେ ସେକେଣ୍ଡ ରହିଛି ସରକାରୀ କଲେଜ ରାଉରକେଲା, ଶୈଳବାଳା କଲେଜ, ବିଜେପି କଲେଜ, ଜିରାଳ କଲେଜ ଦେଖନ୍ତୁ ଏଠି ମ୍ୟୁନିସିପାଲିଟି କଲେଜ ରାଉରକେଲା, ଜେକେବିକେ କଲେଜ, ରାଜଧାନୀ କଲେଜ, ଖଲିକୋଟ କଲେଜ, ଶଶିଭୂଷଣ ରଥ ସରକାରୀ ମହିଳା କଲେଜ ବ୍ରହ୍ମପୁର। ତ ଏଇସବୁ କଲେଜ ଆମର ଟପ୍ 10ରେ ସବୁ ଯାଇଛି ଆର୍ଟ୍ସ, ସାଇନ୍ସ ଏବଂ କମର୍ସର। ବର୍ତ୍ତମାନ ସବୁ ଆମେ ଦେଖିଲୁ। ତ ତିନୋଟି ବିଭାଗରେ ରେଭେନ୍ସା କଲେଜ ଶୀର୍ଷରେ ରହିଛି, ତାର କଟଅଫ୍ ମାର୍କ ହାଇ କଟଅଫ୍ ଯାଇଛି, ଓଡ଼ିଶାର ଟପ୍ରେ ଅଛି ବର୍ତ୍ତମାନ ରେଭେନ୍ସା କଲେଜ ତାର ହାଇ କଟଅଫ୍ ଅନୁସାରେ, ବୁଝିପାରୁଛନ୍ତି। ତ ଗତକାଲି ହିଁ ଆମର ଫାଷ୍ଟ ଫେଜ୍ର ମେରିଟ୍ ଲିଷ୍ଟ ଅଲରେଡ଼ି ବାହାରି ସାରିଛି। ତ ତାର ଆଡ଼ମିସନ୍ ରହିଛି ଦେଖନ୍ତୁ 14ରୁ 21 ମଧ୍ୟରେ ଅନୁଷ୍ଠିତ ହେବ। ତ ଆଜିରୁ ଆମର 21 ତାରିଖ ପର୍ଯ୍ୟନ୍ତ ଫାଷ୍ଟ ଫେଜ୍ ଯେଉଁମାନଙ୍କର ମେରିଟ୍ ଲିଷ୍ଟ ବାହାରି ସାରିଛି, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଥିବେ, ତ ସେମାନଙ୍କର ଆଡ଼ମିସନ୍ ଦେଖନ୍ତୁ 14ରୁ 21 ଭିତରେ, ବୁଝିପାରୁଛନ୍ତି। ତାପରେ ସେକେଣ୍ଡ ଫେଜ୍ ଦେଖନ୍ତୁ ଯେଉଁଟା ରହିଛି, ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ, ମାନେ ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ବାହାରିବ। ତ ତାର ଆଡ଼ମିସନ୍ ଦେଖନ୍ତୁ 29ରୁ ଅକ୍ଟୋବର 1 ମଧ୍ୟରେ ଆଡ଼ମିସନ୍ ହେବ। 29 ସେପ୍ଟେମ୍ବର ଅକ୍ଟୋବର 1 ମଧ୍ୟରେ ସେକେଣ୍ଡ ଫେଜ୍ ଯେଉଁଟା ମେରିଟ୍ ଲିଷ୍ଟ ବାହାରିବ ତାର ଆଡ଼ମିସନ୍। ତାପରେ ଦେଖନ୍ତୁ ଏଇଠି ଅକ୍ଟୋବର 4 ସ୍ପଟ୍ ଆଡ଼ମିସନ୍ ହେବ, ବୁଝିପାରୁଛନ୍ତି। ଡାଇରେକ୍ଟଲି ଯେଉଁମାନେ ବି ଆଡ଼ମିସନ୍ ନେଇନାହାନ୍ତି, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ହେଉ କିମ୍ବା ସେକେଣ୍ଡ ମେରିଟ୍ ଲିଷ୍ଟ ହେଉ, ତାଙ୍କର ନାଁ ବାହାରିନି, ସେମାନେ କ'ଣ କରିବେ? ଡାଇରେକ୍ଟଲି ଆମର ଯେଉଁ ଅକ୍ଟୋବର 4 ସ୍ପଟ୍ ଆଡ଼ମିସନ୍ ପାଇଁ ବାହାରିବ, ସେମାନେ ଯେଉଁ କଲେଜରେ ଭ୍ୟାକେନ୍ସି ଥିବ କଣ୍ଟାକ୍ଟ କରିକି ଡାଇରେକ୍ଟଲି ଆଡ଼ମିସନ୍ ନେଇପାରିବେ। ଓକେ, ତ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ତା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। Thank you.